ମାଟ୍ରିକ ପରୀକ୍ଷା 2027କୁ ନେଇ ଆସିଲା ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ ପରୀକ୍ଷା 2027 କି ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ଡାଟା, ବ୍ୟକ୍ତିଗତ ତଥ୍ୟ ସଂଶୋଧନ ଜୁଲାଇ 17ରୁ ଆରମ୍ଭ ହୋଇ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। 2025ର ଏନରୋଲମେଣ୍ଟ ଡାଟା ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ମୁଖ୍ୟମାନେ ସେମାନଙ୍କ ୟୁଜର ID ଓ ପାସୱାର୍ଡ଼ ବ୍ୟବହାର କରି ସମ୍ପୃକ୍ତ ତଥ୍ୟକୁ ସଂଗ୍ରହ କରିପାରିବେ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ନମ୍ବର, ନାମ, ଫଟୋ, ଜାତିଗତ ପ୍ରମାଣପତ୍ର ବ୍ୟତୀତ ଅନ୍ୟ ତଥ୍ୟ ଅନଲାଇନରେ ସଂଶୋଧନ କରି ହୋଇପାରିବ। ତୃତୀୟ ଭାଷା ଭୁଲ ଥିଲେ ତାହାକୁ ସଂଶୋଧିତ କରାଯାଇପାରିବ। ସଂଶୋଧନ ପରେ ରୋଲ୍ ସିଟ୍ର ଏକ କପି ପ୍ରଧାନ ଶିକ୍ଷକ ସ୍କୁଲରେ ରଖିପାରିବେ। ଛାତ୍ରଛାତ୍ରୀଙ୍କ ନାମ, ଫଟୋ ସଂଶୋଧନ କଲେ ତାହାର ମୂଳ ବା ପ୍ରାସଙ୍ଗିକ ପ୍ରମାଣପତ୍ର ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟରେ ଦାଖଲ କରିବେ। ସ୍କୁଲ ପରିବର୍ତ୍ତନ କ୍ଷେତ୍ରରେ ପୁନଃ ଏନରୋଲମେଣ୍ଟ ପାଇଁ ଓ ଜାତି ପରିବର୍ତ୍ତନ ପାଇଁ ବିଦ୍ୟାଳୟର ସେ ପ୍ରଧାନ ଶିକ୍ଷକ ପ୍ରାସଙ୍ଗିକ ପ୍ରମାଣପତ୍ରକୁ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଆସନ୍ତା 31 ତାରିଖ ସୁଦ୍ଧା ଦାଖଲ କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ ଜୁଲାଇ 31 ଯାଏଁ 2027 ମାଟ୍ରିକ ପରୀକ୍ଷାର୍ଥୀଙ୍କ ତଥ୍ୟ ସଂଶୋଧନ। ତ ବୋର୍ଡ଼ରୁ ଆସିସାରିଛି ନୋଟିଫିକେସନ୍। ଦେଖିପାରୁଥିବେ, Board of Secondary Education Odisha Cuttack ତରଫରୁ ଆସିଥିବା ନୋଟିଫିକେସନ୍ଟା, Correction of enrolment data for HSC examination 2027 ବା ମାଟ୍ରିକ 2027। ତ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍। ତ ଦେଖିପାରୁଥିବେ ଡେଟ୍ଟା, ଇସ୍ୟୁ ହେଇଥିବା ଡେଟ୍ଟା 17/7/2026ରେ ଇସ୍ୟୁ ହେଇଥିଲା। ତ ଏଥିରେ ଯାହା ବି କିଛି ମେନସନ୍ ଅଛି, ମୁଁ ତ ଆପଣମାନଙ୍କୁ ଏବେ ଜଣେଇଦେଲି। ତ ଆପଣମାନେ ଏବେ ଜାଣିଲେ, ଫୁଲ୍ ଭିଡ଼ିଓରେ ଡିଟେଲ୍ସରେ ଜାଣିଗଲେ। ତ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେଉଁ ଉପରେ ଡାଉଟ୍ ଅଛି ଏଜୁକେସନ୍ ରିଲେଟେଡ଼, କମେଣ୍ଟରେ ଜଣାନ୍ତୁ, ମୁଁ ତାପରେ କମ୍ପ୍ଲିଟ୍ ଭିଡ଼ିଓଟି ଆଣିବି। ତ ବର୍ତ୍ତମାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।